କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା ଦାବିରେ ଜିଲ୍ଲା ସଂଘର୍ଷ ସମିତିର ଡାକରାରେ ମଙ୍ଗଳବାର ଦିନ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ସହରର ସମସ୍ତ ଦୋକାନ ବଜାର, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସହ ଯାନବାହନ ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ଜରୁରୀକାଳୀନ ସେବାକୁ କୌଣସି ପ୍ରକାର ଅସୁବିଧା କରାଯାଇ ନଥିଲା। ସକାଳ 6ଟାରେ ସ୍ଥାନୀୟ ଇନ୍ଦିରା ଛକ ନିକଟରେ ବଲାଙ୍ଗୀର କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରାଜ୍ୟ ରାଜପଥ ନମ୍ବର 42କୁ ଅବରୋଧ କରି ବନ୍ଦ ପାଳନ ଆରମ୍ଭ କରାଯାଇଥିଲା। ଦୀର୍ଘ ଦିନରୁ କଣ୍ଟାବାଞ୍ଜିକୁ ଏକ ରାଜସ୍ୱ ଜିଲ୍ଲା ଦାବି କରିଛି ଜିଲ୍ଲା ସଂଘର୍ଷ ସମିତି। ଏହି ଦାବିକୁ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକ ସହ ପଡ଼ୋଶୀ ବେଲପଡ଼ା ଓ ଖପ୍ରାଖୋଲ ଅଞ୍ଚଳର କେତେକ ପଞ୍ଚାୟତର ଜନସାଧାରଣ ସମର୍ଥନ ଜଣାଇ ଦାବିରେ ସାମିଲ ହୋଇଛନ୍ତି। କଣ୍ଟାବାଞ୍ଜି ଜିଲ୍ଲା ଦାବିକୁ ସରକାର ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଘୋଷଣା ନ କଲେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି। ଜିଲ୍ଲା ଦାବିକୁ ନେଇ ବର୍ତ୍ତମାନର ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ବିଧାନସଭାର ପ୍ରଶ୍ନକାଳରେ ଦାବି ଉପସ୍ଥାପନ କରିବା ସହିତ ବିଭିନ୍ନ ସମୟରେ ଏବଂ ପୂଜା ପାର୍ବଣ ବେଳେ ମଧ୍ୟ ପ୍ୟାକ୍ସ ମାଧ୍ୟମରେ ସମର୍ଥନ ଜଣାଇ ଆସିଛନ୍ତି, ଯାହା ଆଜି ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ଝିପିଝିପି ବର୍ଷା ସତ୍ତ୍ୱେ ଜିଲ୍ଲା ସଂଘର୍ଷ ସମିତିର କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲା ଦାବିରେ ସାମିଲ ହୋଇ ସମର୍ଥନ କରିଥିଲେ। ଏପରିକି ଏନ୍ଏସି ନଗରପାଳ ବରିୟାମ ସିଂ ସାଲୁଜା ମଧ୍ୟ ସାମିଲ ହୋଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସହରର ବିଭିନ୍ନ ଅନୁଷ୍ଠାନଗୁଡ଼ିକ ପ୍ୟାକ୍ସ ମାଧ୍ୟମରେ ଶୋଭାଯାତ୍ରାରେ ବାହାରି ବନ୍ଦ ପାଳନକୁ ସଫଳ କରିବାରେ ସହଯୋଗ କରିଥିଲେ। ଜିଲ୍ଲା ସଂଘର୍ଷ ସମିତିର ସଭାପତି ଶେଷଦେବ ପୁଟେଲ, କାର୍ଯ୍ୟକାରୀ ସଭାପତି ବ୍ରଜଶ୍ୟାମ ଗୁରୁ, ସମ୍ପାଦକ ଦୁଃଖୀଶ୍ୟାମ ଗୁରୁ, ବିଦେଶୀ ବେହେରା, ନରେନ୍ଦ୍ର ସୁନା, ପ୍ରଦୀପ ବାଗ, ହେମାଲ ସଂଘର ସମ୍ପାଦକ ବିସର୍ବ ବେହେରାଙ୍କ ସହ ସମସ୍ତ ସଭ୍ୟ, ମାଳି ସମାଜ, ଅଗ୍ରୱାଲ ସମାଜ ଟ୍ରଷ୍ଟ, ମାରୱାଡ଼ି ଯୁବା ମଞ୍ଚ, ଯାଦବ ସମାଜ, ବ୍ରାହ୍ମଣ ସମାଜ, ଗଣ୍ଡା ସମାଜ, ଗୋଣ୍ଡ ସମାଜ, ଶୁଣ୍ଢି ସମାଜ ସହ ଅନେକ ସମାଜର ସମର୍ଥକ ବନ୍ଦକୁ ସଫଳ କରିଥିଲେ। ବନ୍ଦ ସମୟରେ କୌଣସି ଅପ୍ରୀତିକର ଘଟଣା ଘଟି ନଥିବା ବେଳେ କଣ୍ଟାବାଞ୍ଜି ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଥାନା ତରଫରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଛକ ସ୍ଥାନଗୁଡ଼ିକରେ ପୋଲିସ ମୁତୟନ କରାଯାଇଥିଲା। କଣ୍ଟାବାଞ୍ଜିରୁ ଗୁରୁଦୟାଲ ହଂସଙ୍କ ସହ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।